ବଡ଼ମାଧପୁର ଶ୍ୟାମାକାଳୀ ପୂଜାଷଷ୍ଠ ସନ୍ଧ୍ୟାରେ ଯୋଗ ଦେଲେ ଛତ୍ରପୁର ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ତଥା ପୂର୍ବତନ ଜିଲ୍ଲା ପରିଷଦ ମୁନା ଦାସ, ଲକ୍ଷ୍ମୀପୁର ପୂର୍ବତନ ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ବିସିଆଇ ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀ ଦୁର୍ଯ୍ୟୋଧନ ପରିଡ଼ା, ସିନ୍ଦୁରପୁର ସରପଞ୍ଚ ଗଗନ ବେହେରା, ଲକ୍ଷ୍ମୀପୁର ସରପଞ୍ଚ ପ୍ରତିନିଧି ମାଗୁଣୀ ବିଷୋୟୀ, ପୋଡ଼ାପଦର ସରପଞ୍ଚ ପ୍ରତିନିଧି ବଚନ ଦାସ, ବିଜେଡି ଯୁବନେତା ବାପି ଦାସ, ସମିତି ସଭ୍ୟ ଏନ୍ ରମେଶ ରେଡ୍ଡି, ମୁନା ପାତ୍ର, ସୂର୍ଯ୍ୟ ପ୍ରଧାନ ଏମାନେ ଯୋଗଦେଇ ବଡ଼ମାଧପୁର ଗ୍ରାମବାସୀ ତଥା ଶ୍ୟାମାକାଳୀ ଯୁବକ ସଂଘ ଭାଇମାନଙ୍କୁ ଉତ୍ସାହ କରିବା ସହିତ ମାଙ୍କ ଦର୍ଶନ କରିଥିଲେ। ଏଥିରେ ମୁଖ୍ୟ ପୂଜକ ଶ୍ରୀ ଅଶୋକ ଶତପଥୀ, ପୁରୋହିତ କାହୁଚରଣ ଶତପଥୀ, ରୁନା ଗୋସାଇଙ୍କ ପୌରୋହିତ୍ୟରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ କର୍ତ୍ତା ଭାବରେ ଅଭିମନ୍ୟୁ ବାଡ଼ତ୍ୟା, ଶ୍ୟାମକାଳୀ ଯୁବକ ସଂଘର ସଭାପତି ଏସ୍ ଯୁଧିଷ୍ଠିର ରେଡ୍ଡି, ସମ୍ପାଦକ ଶିବରଞ୍ଜନ ସାହୁ, ଉପଦେଷ୍ଟା ରଘୁନାଥ ବେହେରା, କୋଷାଧ୍ୟକ୍ଷ ଏସ୍ ସୁଶାନ୍ତ ରେଡ୍ଡି, ଉପସଭାପତି ଦେବାଶିଷ ବେହେରା, ମହେନ୍ଦ୍ର ଗୌଡ଼, ତପନ ସାହୁ, ଡି କିଶୋର ରେଡ୍ଡି, ଦୀପକ ସେଠୀ, ସାଇ ରେଡ୍ଡି, ଏସ୍ ବେନୁ ରେଡ୍ଡି, ସୂର୍ଯ୍ୟ ସାହୁ, ପଦ୍ମ ସାହୁ, ସୁଦର୍ଶନ ମହାରଣା ଏମାନଙ୍କ ସମେତ ବଡ଼ମାଧପୁର ଗ୍ରାମର ଶତାଧିକ ମହିଳା, ଯୁବକ, ବୟୋଜ୍ୟେଷ୍ଠ ଉପସ୍ଥିତ ଥିଲେ।
ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ଲକ୍ଷ୍ମୀପୁର ପୂର୍ବତନ ସମିତି ସଭ୍ୟ। ଦେଖନ୍ତୁ, ଶ୍ୟାମାକାଳୀ ଯୁବ ସଂଘ ତରଫରୁ ଆମେ ଦୀର୍ଘ 2 ବର୍ଷ ହେଲା ମାଆଙ୍କର ଆଶୀର୍ବାଦ ଥିବାରୁ ଆମେ କେଉଁଠି ନା କେଉଁଠି ଆମ ଜଣତାର ହଉ ଅଜଣତାର ହଉ ଆମେ ସମସ୍ତ ବ୍ଲକର ନେତୃବୃନ୍ଦକୁ ଧରି ଏଇଠି ପହଞ୍ଚି ଯାଉଛୁ। ତେଣୁକରି ଏଠି ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ଆମ ପ୍ରତି ଅଛି ଏବଂ ଆମେ ସେଥିପାଇଁ ଗର୍ବିତ।
ଦୁର୍ଯ୍ୟୋଧନ ପରିଡ଼ା, ବିସିସି ନିର୍ଦ୍ଦେଶକ। ଗୋଟେ କଥା ହେଉଛି, ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମେ ଏଠିକି ଆସୁଛୁ। ଆମକୁ ତ ଡାକିବା କଥା ଅଲଗା କଥା, କିନ୍ତୁ ମାଆଙ୍କର ଆଶୀର୍ବାଦ ନଥିଲେ ଆମେ ଏ ଜାଗାରେ ପହଞ୍ଚି ପାରିନଥାନ୍ତୁ। ତେଣୁ ସେ ମାଆଙ୍କ ଆଶୀର୍ବାଦ ହିଁ ଆମକୁ ଏଠି ଝିକି ଆଣୁଛି। ତା ସହିତ ଯେଉଁ ଯୁବକ ଭାଇମାନେ ଏଠି କରୁଛନ୍ତି, ସେମାନଙ୍କ ସହିତ ମୋର ଭଲ ସମ୍ପର୍କ ବା ସେମାନେ ମୋତେ ସ୍ନେହ କରନ୍ତି ବା ମୁଁ ତାଙ୍କୁ ସ୍ନେହ ଦେବା ପାଇଁ ତାଙ୍କେ ଚାହାନ୍ତି। ସେଥିପାଇଁ ସେମାନେ ସବୁ ବର୍ଷ ମୋ ପାଖକୁ ଯାଆନ୍ତି।
ଜିଲ୍ଲା ପରିଷଦ ଚେୟାରପର୍ସନ ପ୍ରତିନିଧି ମୁନା ଦାସ। ଶ୍ୟାମାକାଳୀ ଯୁବ ସଂଘ ଆରଥର ବି ନିମନ୍ତ୍ରଣ କରିଥିଲେ, ଏଥର ବି। ସେଥିପାଇଁ ଆମେ ବହୁତ ଖୁସି। ଆମର ପଞ୍ଚାୟତରେ ସବୁ ଜନପ୍ରତିନିଧି ବି ଆସୁଛୁ। ଏଇଟା ଗୋଟେ ଖୁସିର ବିଷୟ। ମା କାଳୀ ଯେଉଁ ପୂଜାରେ ଏଇଟା ସବୁ ଛତ୍ର ବ୍ଲକ ଏଇଟା ବଡ଼ ବୋଲି ଚଳେ। ମୁଁ ଯେତିକି ଜାଗା ଆଉ ଯାହା ଯୁବ ସଂଘର ତ ତାଙ୍କର ଯେଉଁ କାର୍ଯ୍ୟକଳାପ ବୋଲେ କହିଲେ କମ୍ ହେବ, କାହିଁକି ଯେଉଁ ଟାଇପ୍ର ଲୋକ ସେବା କରୁଛନ୍ତି ସବୁ। ଏବେ ଯେଉଁ ଛତ୍ରପୁର ବ୍ଲକରେ ଯୁବକ ସଂଘ ଫାଷ୍ଟ ବହୁତ ଥିଲା, କିନ୍ତୁ ସବୁ ଲୋପ ହେଇଗଲା, ହେଇଗଲାଣି। ମାତ୍ର ଶ୍ୟାମାକାଳୀ ଯୁବକ ସଂଘ ଏକ ନମ୍ବର ଚଳେ ମୋ ମତରେ। ମୁଁ ଯେତିକି ତାଙ୍କର ଯେଉଁ କାର୍ଯ୍ୟକଳାପ ଦେଖୁଛି, ବହୁତ ଖୁସି ଲାଗୁଛି। ମୁଁ ତାଙ୍କ ପାଖରେ ବହୁତ ଚିର ଋଣୀ ବୋଲି ଚଳେ।
ପବନ କୁମାର ବେହେରା, ସୁନ୍ଦରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ଏ ଯେଉଁ ଯୁବକ ସଂଘ, ଶ୍ୟାମାକାଳୀ ଯୁବକ ସଂଘର ଏକ ଆଦର୍ଶ ଯୁବକ ସଂଘ ଭାବେ ମୁଁ ଯାହା ଅନୁଭବ କରୁଛି, କାହିଁକିନା ଇଏ ଏକ ସମାଜକୁ ପଥଭ୍ରଷ୍ଟରୁ ସଠିକ୍ ଦିଗକୁ ଆଣିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ଦୁଃଖୀ ରଙ୍କିଙ୍କର ସେବା କରୁଛନ୍ତି ବା ଲୋକଙ୍କର ଯାହା ଆବଶ୍ୟକ ଯାହା ବୁଝୁଛନ୍ତି, ଆଉ ମଝିରେ ମଝିରେ ମଧ୍ୟ ଲୋକଙ୍କୁ ଭକ୍ତି ଭାବନାର ବା ଆଧ୍ୟାତ୍ମିକ ଦିଗକୁ ନେବା ପାଇଁ ଗୋଟେ ସୁନ୍ଦର ସୁନ୍ଦର ଏକ ପୂଜାର ଆୟୋଜନ କରୁଛନ୍ତି। ଏପରି ସେଥିପାଇଁ ମୁଁ ସେ ସଂଘକୁ ବହୁତ ଭଲ ଲାଗେ ବା ଖୁସି ଲାଗେ। ଆଉ ସେ ସଂଘକୁ ମୁଁ ଅନୁରୋଧ କରୁଛି, ଆଗାମୀ ଦିନରେ ବହୁତ ଏମିତି ପ୍ରୋଗ୍ରାମ କରନ୍ତୁ, ଆଗକୁ ବଢ଼ନ୍ତୁ। ଆମେ ସେଇ ସଂଘ ସହିତ ଅଛୁ।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।